ଗାଇଜ୍, ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ପୁରା ରଥ ପାଖାପାଖି ଅଛି, ପୁରା ରଥ ଆଗରେ, ବଟ୍ କିନ୍ତୁ ଆଉ ଆଗକୁ ଛାଡୁ। ଗୁଡ୍ ମର୍ଣ୍ଣିଂ ଆଣ୍ଡ ଏଇଟା ମୋ ପାଇଁ good afternoon. Welcome to my new vlog. And ଆପଣମାନେ କେମିତି ଅଛନ୍ତି ସମସ୍ତେ? ତ ଭାବୁ ବହୁତ ମାନେ ବହୁତ କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଣ୍ଡ ଆଜି ଭାଇମାନେ, ମୁଁ ଆଜି ଘରଟି ହିଁ ମାନେ ଘରଠୁ ହିଁ ଷ୍ଟାର୍ଟ କରୁଛି ମୋ ବ୍ଲଗ୍ଟା, କାରଣ ଏବେ ତ ପୁରୀରେ ବହୁତ ଗୁଡ଼ିଏ ଷ୍ଟ୍ରିକ୍ଟ ଚାଲିଛି, ବାହାରକୁ ବି ବେଶୀ ଯାଇ ହେଉନି। ସୋ ଆଜି ଘରଠୁ ହିଁ ଷ୍ଟାର୍ଟ କରୁଛି। ଆଣ୍ଡ ଯେଉଁମାନେ କହୁଛନ୍ତି କି ଯାଇକି ବାହୁଡ଼ା ଉଠିବାକୁ କି ବାହୁଡ଼ାରେ ରଥଯାତ୍ରା ଦେଖିବାକୁ, ଭାଇ, 144 ଧାରା ଲାଗୁ ହେଉଛି। ସୋ ବାହାରକୁ ଗଲେ ବୁହେ ମାଡ଼ କରିବେ ପୁଲିସ ବାଲା, ସେଥିପାଇଁ ଜମା ଯାଇ ହେବନି। ଆଣ୍ଡ ଦୟାକରି ମୋତେ ଏଥିପାଇଁ କ୍ଷମା କରିଦେବେ, କାରଣ ପୋଲିସ ମାନେ ତ ଦୟାକରି ଛାଡ଼ୁନାହାନ୍ତି ରଥ ଟିକେ। ସୋ ମୁଁ ଆଉ କ'ଣ କରିପାରିବି? ମୁଁ ତ ଯାଇକି ସେଠି ସୁଟ୍ କରିପାରିବିନି ନା। ସୋ ନିଜକୁ ବି ସତର୍କ କରି ରଖିବାକୁ ପଡୁଛି, କାହିଁକିନା ପୋଲିସ ମାନେ ବାଟେଇବେ, 144 ଧାରା ଲାଗୁ ହେଲାଣି। ସୋ ମୋତେ ଏଥିପାଇଁ କ୍ଷମା କରିଦେବେ। ଆଗକୁ ମର୍ଣ୍ଣିଂ ଗାଇସ୍, ଜଷ୍ଟ ଏବେ ଶୋଇକି ଉଠିଲି, ମୋ ଧୋଇକି ବସିଛି। ଆଣ୍ଡ ଆଜି ପ୍ଲାନିଂ କରୁଛି, ଦେଖିବା ପୁରୀ ଯିବା, ଗୁଣ୍ଡିଚା ମନ୍ଦିର ଆଡ଼େ ଯିବା ବୋଲି, ଦେଖିବା କ'ଣ ହେଉଛି। ସୋ ଟ୍ରାଏ ହାର୍ଡ। ଯଦି ତ ଗୁଣ୍ଡିଚା ମନ୍ଦିରକୁ ପୋଲିସ ଛାଡ଼ିଲା, ସୋ ଭଲ କଥା, ତାହେଲେ ଗୁଣ୍ଡିଚା ମନ୍ଦିର ଯାଇକି ଠାକୁରଙ୍କୁ ଦେଖେଇକି ଆସିବା। ସୋ ନ ଛାଡ଼ିଲା, ଦେନ୍ ଦେଖିବା, ଗୋଟେ ଭଲ ଷ୍ଟୋରିଟେ କହିବି। ଆଉ ଆଜି ଆସେ ପୁରୀରୁ, ବଢ଼ିଆ ଷ୍ଟୋରିଟେ କହିବି। ଷ୍ଟେ ଟ୍ୟୁନ୍ ଟିକେ, ଆସ ଆସ। ଗାଇଜ୍, ମୁଁ ଆପଣଙ୍କୁ କହିଥିଲି ନା ମୁଁ ପୁରୀ ଆସୁଛି ବୋଲି। ଦେଖନ୍ତୁ, ହେଲେ ଜଷ୍ଟ ପୁରୀ ବଡ଼ଦାଣ୍ଡ ଉପରେ ଜଷ୍ଟ ଯାଉଛି ରଥଯାତ୍ରା ମାନେ ରଥ ପାଖକୁ ହିଁ। ଦେଖିବା ରଥ ଟିକେ ପୋଲିସ ମାନେ ଛାଡୁଛନ୍ତି। ଗାଡ଼ି ମଟର ତ ଯାଉଛି, ବଟ୍ ଦେଖିବା ରଥକୁ ଛାଡ଼ିବ କି ନାହିଁ। ଯାଉଛି ତ ଦେଖିବା, ସାଙ୍ଗମାନେ ବି ଆସୁଛି, ଗୋଟେ ସାଙ୍ଗଟେ ଆସୁଛି, ସେଥିପାଇଁ ହେଲେ ଠିଆ ହେଇଛି। ଦେଖିପାରୁଥିବେ ମୋ ପଛରେ ବଡ଼ଦାଣ୍ଡ ଉପରେ ସେପଟେ ତକ ପୁରା ରଥଟା ଜଣା ପଡୁଛି, ତଥାପି ଟିକେ ନାକୁ ହାଲକା ଜଣା ପଡୁଥିବ ରଥଟା। ଆଉ ନଏଜ୍ ପାଇଁ ମୋତେ କ୍ଷମା କରିଦେବେ ଗାଇସ୍, ନଏଜ୍ ତ ହଉଥିବ, ସ୍ଲାଇଟଲି ନଏଜ୍ ଅଧିକା ହଉଥିବ, କାରଣ ଏଇଟା ଖାଲିରେ ଲାଗିଛି ନା, ମାଇକ୍ ନାହିଁ। ସୋ ସେଥିପାଇଁ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ପଛପଟେ ଦେଖିପାରୁଥିବେ ରଥଟା, ଏଇଠି ଦେଖିପାରୁଥିବେ ରଥ ଅଛି। ଆଣ୍ଡ ଏଲେ ଯାଉଛି ସେଠିକି, ଯାଇକି ଦେଖା ହବ, ଯାଇକି ଦେଖିବା ସେଠି ପୋଲିସ ଛାଡୁଛି କି ନାହିଁ, ମୁଁ ସବୁ ସୁଟ୍ କରିବା। ଗାଇଜ୍, ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ପୁରା ରଥ ପାଖାପାଖି ଅଛି, ପୁରା ରଥ ଆଗରେ, ବଟ୍ କିନ୍ତୁ ଆଉ ଆଗକୁ ଛାଡୁ ହିଁ ନାହାନ୍ତି। ସୋ ରଥ ପାଖକୁ ଯିବାଟା ତ ପସିବଲ ନୁହେଁ। ତବି ଟ୍ରାଏ କରୁଛୁ ଆମେ ଆସିବାକୁ। ଆଣ୍ଡ ସାଙ୍ଗର ମୋର ଆସୁଛୁ, ଦେଖିଦିଅନ୍ତୁ। କିନ୍ତୁ ନଏଜ୍ ଟିକେ ଆସୁଥିବ, କାରଣ ନଏଜ୍ ଆସିବ, କାରଣ ପବନ ଟିକେ ଜୋରରେ। ଦେଖିଦିଅନ୍ତୁ ରଥ, ଜଗନ୍ନାଥ ମନ୍ଦିର ରଥ ଏଇଠି ଦେଖନ୍ତୁ ପୁରୀର। ଦେଖନ୍ତୁ କେତେ ଲୋକ ଗହଳି ହେଇଛନ୍ତି, ପୁରାପୁରି ଜୋର ଲୋକ ଅଛନ୍ତି, କିନ୍ତୁ ଆଗକୁ ଛାଡୁନି, ବ୍ୟାରିକେଡ୍ ପଡ଼ିଯାଇଛି। ଗାଇସ୍, ଦେଖିପାରୁଥିବେ ନଏଜ୍ ହଉଛି। ପଛପଟେ ଦେଖନ୍ତୁ, ପଛପଟେ ଆମର ରଥ ଦେଖନ୍ତୁ, ରଥଯାତ୍ରା ପାଇଁ ରଥ ଚାଲିଛି, କାଲି ବାହୁଡ଼ା। ସୋ ନଏଜ୍ ବି ଆସୁଥିବ, କାରଣ ଭିତରେ ଗହଳି ଅଛି। ଟିକେ ସମୟ ପରେ ଆପଣଙ୍କ ସହିତ ଦେଖା ହଉଛି। ଗାଇଜ୍, ଏବେ ଏଇଠି ଦେଖ, ଆମେ ଆସୁଛି ବୁଲିବାକୁ, ହେଲେ ବିଚ୍ ଆଡ଼ିକେ ଯାଉଛୁ। ସାଙ୍ଗମାନେ ଦେଖ, ସବୁ ସାଙ୍ଗମାନେ ଅଛନ୍ତି। ଏପଟେ ଯୋଡ଼େ ହାଇ।
ବଡ ୟୁଟ୍ୟୁବର ମୁଁ।
ବଡ଼ ଏଇଠି ଆଉ ଗୋଟେ ଆଉ ଗୋଟେ ସେପଟେ ଅଛି।
ବହୁତ ସବସ୍କ୍ରାଇବର ଅଛି ମୋର। ଦେଖାଯାଉ, ବହୁତ ଭଲ ସବସ୍କ୍ରାଇବର ଅଛି ମୋର ଆଜ୍ଞା।
ଇଏ ହଉଛି ମିଷ୍ଟର ଓଡିଆ ରୋଷ୍ଟର।
ଏଇ ଚ୍ୟାନେଲ।
ଇଏ ଓଡ଼ିଆ ରୋଷ୍ଟର। ତାକୁ ଅଯଥାରେ ଖାଲି ପିଲାମାନେ ଷ୍ଟ୍ରାଇକ୍ ପକେଇ ପକେଇ ମାରିଦେଲେ। ଇଏ ଗୋଟେ ସାଙ୍ଗ ଅନିକେତ। ଆଣ୍ଡ ଏଠି ଆଉ ଗୋଟେ ସାଙ୍ଗ, ଇଏ ଆମର ଇଏ ରୋଷ୍ଟର ଆଗୁଆ ଥିଲେ, ମାନେ ଆମର କଣ କହନ୍ତି ସେଇଟା, ୟୁଟ୍ୟୁବର ଥିଲେ ମୋ ଭଳିଆ, ବଟ୍ ସିଏ ଅଧାରୁ ଡ୍ରପ୍ କରିଦେଲେ। କିନ୍ତୁ ମୁଁ ଡ୍ରପ୍ କରିବା ମୁଡ୍ରେ ବି ନାହିଁ କି ମୁଁ ଡ୍ରପ୍ କେବେ କରିବିନି। ମୋତେ ୟୁଟ୍ୟୁବ୍ କରିବାକୁ ଭଲ ଲାଗେ, ଏଇଟା ମୋ ଇଏ ପ୍ୟାସନ୍ ବି କହିପାର, ଆଉ କହିପାର ଯେ ମୋତେ ହାପିନେସ୍ ଲାଗେ ଯେ ୟୁଟ୍ୟୁବ୍ କରିବାକୁ, ସେଥିପାଇଁ। ଗାଇଜ୍, ଦେଖନ୍ତୁ, ଏଠି ଦେଖନ୍ତୁ କେମିତି ଭାଣ୍ଡାମି ଗୋଟେ ଚଲେଇଛନ୍ତି ଏଗୁଡାକ ସବୁ ଜାଗା। ଇଏ ହେଲା ଆମ ରୋଷ୍ଟର, ସିଏ ଖାଲି ଭାଣ୍ଡାମି କରି କରି ମାନେ ହତାଶ କରିଦେଲାଣି ତା ଯାଏ। ଆଣ୍ଡ ଏଠି ଆଉ ଦେଖନ୍ତୁ, ଏଠି ଆମର ପ୍ରେମୀ ଯୁଗଳ, ସେଠି ଦିଟାକ ଅଛନ୍ତି, ଦିଟାକ ପ୍ରେମୀ ଯୁଗଳ ବସିକି ଗପିଲେଣି। ଆଜି ସାଙ୍ଗମାନଙ୍କ ସହିତ ଗୁଡ଼େ ଗପା ବି ଚାଲିଛି। ସାଙ୍ଗମାନଙ୍କ ସହିତ ଆଜି ବହୁତ ଦିନ ପରେ ଆସିଛି ଆଣ୍ଡ ମାସ୍କ ପିନ୍ଧିକି ଆସିଛୁ ସମସ୍ତେ। ସେଥିପାଇଁ ଭାବନ୍ତୁ ଯେ ମାସ୍କ ପିନ୍ଧିକି ଆସିନୁ, ମାସ୍କ ପିନ୍ଧିକି ଆସିଛୁ।
ଥୋଡି ତଳକୁ ଅଛି।
ହଁ।
ଥୋଡି ତଳକୁ ରହିବ।
ଥୋଡି ଟିକେ ତଳକୁ ଅଛି ବୋଲି କହୁଛି ସେ ଟୋକା, ନହେଲେ ମାସ୍କ ପିନ୍ଧିକି ହିଁ ଆସିଛୁ।
ମାସ୍କ ନା, ମାସ୍କ ପିନ୍ଧିବାର ବର୍ତ୍ତମାନ ଆବଶ୍ୟକତା ବର୍ତ୍ତମାନ ହଉନି।
So, ସମସ୍ତେ ପିନ୍ଧିବା ଦରକାର ବି। ନାଇଁ, ଭ୍ୟାକ୍ସିନେଟେଡ ହେଇସାରିଲା ପରେ ତ ଏତେ ଲୋକ କହୁଛନ୍ତି, କାରଣ ରୁଷିଆ ବି ମଝିରେ କହୁଥିଲା ନା ଯେ କି ମାସ୍କ ପିନ୍ଧିବା।
बस हो गया यार, बस।
ହଁ, ବସ୍ ଭାଇ, ଇରିଟେଟିଂ ଲାଗିଲାଣି ମାସ୍କ ଏତେ ବି ପିନ୍ଧିଲେ, ବହୁତ ମାନେ ଡିଷ୍ଟ୍ରାକ୍ଟେଡ ଲାଗୁଛି।
କିନ୍ତୁ ଆପଣ ମାନେ ପିନ୍ଧନ୍ତୁ, ଆମେ ପିନ୍ଧୁନୁ।
ହଁ, ଆମ ଅସୁବିଧାରେ ପଡୁଛୁ ଭାଇ, ସତ କଥା। ଆଉ ଆପଣ ମାନେ ଦୟାକରି କିଏ ବି ଟ୍ୟାଗ କରିବେନି କୋଉଠି ବି, ଆମମାନେ ପିନ୍ଧୁନୁ କି ଇଏ କରୁନୁ, ଟ୍ୟାଗ ହ୍ୟାଶଟ୍ୟାଗ।
No mask in India.
ମାରନି।
Trend କର।
ଏ ଭାଇ, ତ ଟ୍ରେଣ୍ଡ କ୍ୟା ୟାର?
କେହି ବି ଟ୍ରେଣ୍ଡ କର।
ସେମିତି ଟ୍ରେଣ୍ଡ କରନି ଆଣ୍ଡ ଆମକୁ ଟ୍ୟାଗ କରିକି କିଛି ଦୟାକରି ଦିଅନ୍ତୁନି, ସେମିତି ହେଲେ ଆମେ ହଇରାଣ ହବୁ।
ନହେଲେ ଜାଣିଛ ନା, ଚ୍ୟାନେଲଟା ୟାର ଯିବ, ମୋର କିଛି ହବନି।
ଭାଇ, ଆଉ ଆର ଚ୍ୟାନେଲଟା ନାଁ ହଉଛି ମିଷ୍ଟର ଓଡିଆ ରୋଷ୍ଟର। ଶଳାର ଷ୍ଟ୍ରାଇକ୍ ଲାଗିକି ବସିଛି। ସିଏ ମାନେ କଣ କହିବା ତାର, ମାନେ କଣ କହିଲେ ତାର ଯୋଉ ଗୋଟେ ଦେଖିଥିବେ ଆପଣ କ୍ରିସ୍ପି ମି, ସିଏ ମାରିଛି ୟାକୁ ଷ୍ଟ୍ରାଇକ୍। କାହିଁ ଅଯଥା ରୋଷ୍ଟ କରୁଥିଲୁ ତାକୁ? କିଳା ବାଟେ କିଳା ଯାଉଛି, ଇଏ ତାକୁ ହୁଇସିଲ ମାରି ଡାକୁଛି, କଣ ଆଉ କରିବା ତାର ସେଥିପାଇଁ ମାନେ।
କହିବାକୁ ଗଲେ କ'ଣ କହିଲେ, ସେ ତାକୁ ସେ ରୋଷ୍ଟ କଲା, ସିଏ ତାକୁ ଭାଇ କପିରାଇଟ୍ ମାଇଲା, ଗଲା କପିରାଇଟ୍ ଷ୍ଟ୍ରାଇକ୍ ବାଜିଲା। ସେଥିପାଇଁ ମୁଁ କାହାକୁ କିଛି କୁହେନି କି କାହାକୁ କିଛି କରିବାକୁ ଚାହେଁନି। ଗାଇଜ୍, ଏବେ ବସିକି ପିଲା ସାଙ୍ଗମାନେ ବସିକି ଭାଣ୍ଡାମି ଚଲେଇଛନ୍ତି, କିଛି ନାହିଁ, କ'ଣ କରିବା ନା, ଖାଲି ଗୋଟେ ବକଚୋଦି କରୁଛନ୍ତି, କିଛି ଆଉ କହିବି ହଉନି ଆକୁ। ସାଙ୍ଗମାନେ ଭିତରେ ମୁଁ ସେଥିପାଇଁ ବେଶୀ ବ୍ଲଗ୍ସ ତ କରୁନି, କାରଣ ଏମାନେ କରିବି ମାତ୍ରକେ ଖାଲି ଭାଣ୍ଡେଇ ଭାଣ୍ଡେଇ କରିବେ। ସେଥିପାଇଁ କି ମୁଁ ବେଶୀ ବ୍ଲଗ୍ସ କରୁନି। ଆଣ୍ଡ ଘରକୁ ଯାଇକି ଦେଖାହେବା କି ଘରକୁ ଯାଇକି ମୁଁ କରିବି କି ନାହିଁ ଜାଣିନି, ବୋଧେ କାଲି ଆପଣମାନଙ୍କୁ ବ୍ଲଗ୍ସ ମିଳିଯିବ ବୋଧେ, ଆଶା କରୁଛି। କିନ୍ତୁ ଛୋଟ ବ୍ଲଗ୍ସଟା ହେବ, ସେଥିପାଇଁ ମୋତେ କ୍ଷମା କରିଦେବେ। ଆଣ୍ଡ ମୋ ସାଙ୍ଗର ଯେଉଁ ଇନଷ୍ଟାଗ୍ରାମ ଆଇଡ଼ିଟା ବି ତାର ଯଦି ହେବ ମେନସନ୍ କରିବି, ଆଣ୍ଡ ତାର ୟୁଟ୍ୟୁବ୍ ଆଇଡ଼ି ମିଷ୍ଟର ଓଡ଼ିଆ ରୋଷ୍ଟର ଯାଇକି ଫଲୋ କରିଦେବେ। ତାର କ'ଣ ଖୋଲୁନି ମୁଁ କହିପାରିବିନି ତାର ଖୋଲୁଛି କି ନାହିଁ, ସୋ ତାକୁ ଯାଇକି ଦେଖିକି ସର୍ଚ୍ଚ କରି ଆମର ଫଲୋ କରିଦେବେ। ଆଣ୍ଡ ଏଇଲେ ବସିକି ନୀଳାଦ୍ରି ବିଚ୍ ପାଖାପାଖି ଅଛୁ। ବିଚ୍ ତ ମାନେ ବନ୍ଦ ଅଛି, ସୋ ବାହାରେ ହିଁ ବସିଛୁ ନୀଳାଦ୍ରି ବିଚ୍ର। ହେଲେ ଘରକୁ ଯିବୁ। ସୋ ଆପଣମାନେ ଦୟାକରି ମାସ୍କ ପିନ୍ଧନ୍ତୁ, ମାସ୍କ ପିନ୍ଧିକି ଯୁଆଡ଼େ ଯିବାର ଅଛି ସେ କରନ୍ତୁ, କାହିଁକିନା ଯେ ଆମେ ମାସ୍କ ପିନ୍ଧୁନୁ ଆପଣ ପିନ୍ଧନ୍ତୁନି, ବୁଝିପାରୁଛନ୍ତି? ଭିଡ଼ିଓଟା ଏଇଠି ହିଁ ଏଣ୍ଡ କରିଦେଉଛି। ଆଣ୍ଡ ଆଉ କିଛି ସୁଟିଂ ତ କରିବାକୁ ନାହିଁ, ସେଥିପାଇଁ କି ଭିଡ଼ିଓ କିଛି ଆଉ କରିନି, ସେଥିପାଇଁ ମୋତେ ଏଇଠି ହିଁ ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଏଇଟା ଛୋଟ ଭିଡ଼ିଓଟେ ହେବ, ସେଥିପାଇଁ ଆପଣମାନେ ଦୟାକରି କିଛି ବି ରାଗିବେନି କି କିଛି ଭାବିବେନି। ନେକ୍ସଟ ଟାଇମ୍ ଭିଡ଼ିଓ ଗୁଡ଼ାକ ବହୁତ ଭଲ ଆସିବ ଆଣ୍ଡ ବଡ଼ ବଡ଼ ଆସିବ, ସେଥିପାଇଁ ଷ୍ଟେ ଟ୍ୟୁନ୍ ରୁହନ୍ତୁ ମୋ ଚ୍ୟାନେଲ୍ ଆୟୁଷ ଓଡ଼ିଆ ବ୍ଲଗ୍ସରେ।